ଜଣେ ବନ୍ଧୁ ଏହି ଚ୍ୟାନେଲରୁ କଥା ଶୁଣିବା ପରେ ତାଙ୍କର ଗୋଟେ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନଟି ହେଉଛି ଏମିତି ଯେ ଘରେ ଯେତେବେଳେ ସମସ୍ତ ପରିବାର ବାହାରକୁ ଚାଲି ଯାଉଛନ୍ତି, ଘରେ ତାଲା ପଡ଼ୁଛି, ସେତେବେଳେ ଥିବା ଘରେ ଠାକୁରଙ୍କୁ କେମିତି ପୂଜା କରାଯିବ ବା କ'ଣ କରାଯିବ ସେ ସ୍ଥିତିରେ? ବାସ୍ତବ କଥା ଇଏ, ଆମେ ଯଦି ଘରେ ଠାକୁର ରଖିଛନ୍ତି, ସେ ଦେବତାମାନଙ୍କୁ, ସେହି ମୂର୍ତ୍ତିମାନଙ୍କୁ ଆମ ଘରର ଗୋଟିଏ ସଦସ୍ୟ ବୋଲି ବିଚାର କରିବା କଥା। ଆମେ ଯେମିତି ଖାନା ପିନା କରୁଛେ, ଭୋଜନ ପାନୀୟ କରୁଛେ, ବସ୍ତ୍ର ପିନ୍ଧା ପିନ୍ଧି କରୁଛେ, ଆମ ଘରେ ଥିବା ଦିଅଁମାନଙ୍କର ଅବସ୍ଥା ମଧ୍ୟ ଠିକ୍ ସେମିତି ହେବା ଦରକାର। ଆମେ ସେମାନଙ୍କୁ ଖାଦ୍ୟପେୟ ଦେଇଥାଉ, ଭୋଗ ଲଗାଇଥାଉ, ପୂଜା ଅର୍ଚ୍ଚନା କରିଥାଉ, ଆମ ଜୀବନର ଦୁଃଖ ଗୁହାରି ସବୁ ତାଙ୍କ ପାଖରେ ଜଣାଇଥାଉ। ଘରର ଭଲ ମନ୍ଦ ହେଲେ ଆମେ ତାକୁ କହିଥାଉ। ସମସ୍ୟା ଆସିଲେ ଆମେ ପ୍ରଥମେ ଠାକୁର ଘରକୁ ଚାଲିଯାଉ ଏବଂ ଭଗବାନଙ୍କୁ ଜଣାଇଥାଉ। କିଛି ଭଲ କର୍ମ ହେଲେ ଆମେ ପ୍ରଥମେ ଠାକୁରଙ୍କୁ ନିମନ୍ତ୍ରଣ କରିଥାଉ, ତାପରେ ଅନ୍ୟ ଯୁଆଡ଼େ ଯାଇଥାଉ। ଯଦି ଠାକୁରଙ୍କୁ ଆମେ ଏତିକି ରୂପରେ ମାନିଛେ, ଯଦି ବାହାରକୁ ଆମେ ଯାଉଛେ, ତାହେଲେ ଘରେ କୌଣସି ଜୀବନ୍ତ ମଣିଷ ଯଦି ଥାନ୍ତେ, ତାହେଲେ ଆମେ କ'ଣ ତାକୁ କବାଟ ଦେଇ ତାଲା ଦେଇ ବାହାରକୁ ଯାଇଥାନ୍ତେ ଏବଂ 15 ଦିନ ପରେ ଆସିଲା ବେଳକୁ ପୁଣି ତାଙ୍କ ବ୍ୟବସ୍ଥା ବୁଝିଥାନ୍ତେ କି? କଥା ହେଉଛି, ଆମ ସଂସ୍କୃତିରେ, ଆମ ପରମ୍ପରାରେ ଆମେ ଦୁଇ ପ୍ରକାର ଉପାସନା କରିଥାଉ। ଗୋଟିଏ ସାକାର ଉପାସନା, ଗୋଟିଏ ନିରାକାର ଉପାସନା। ସାକାର ଉପାସନା କହିଲେ ମୂର୍ତ୍ତିମାନଙ୍କ ଭିତରେ, ଫଟୋମାନଙ୍କ ଭିତରେ, ବିଗ୍ରହମାନଙ୍କ ଭିତରେ ଭଗବାନଙ୍କ ରୂପକୁ ଉପାସନା କରିବା, ଭଗବାନଙ୍କୁ ଉପାସନା କରିବା, ଏ ହେଉଛି ସାକାର ଉପାସନା। ନିରାକାର ଉପାସନା କହିଲେ ଆମେ କୌଣସି ବିଗ୍ରହ ରଖିନଥିବା, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଥିବା, ଭକ୍ତି ନିବେଦନ କରୁଥିବା, ୟାକୁ ନିରାକାର ଉପାସନା କୁହାଯାଏ। ଯେଉଁ ସମୟରେ ଆପଣ ଘରେ ରହୁଛନ୍ତି, ଠାକୁର ପୂଜା, ଧୂପ, ଦୀପ, ଫୁଲ, ଚନ୍ଦନ ଇତ୍ୟାଦି ସବୁ ଠିକ୍ଠାକ୍ ଦିଆ ଚାଲିଛି, ଇଏ ବି ଠିକ୍। ଯେବେ ଘରେ ରହୁନାହାନ୍ତି, ସେହି ସମୟରେ ଆପଣ କ'ଣ କରିବା ଉଚିତ? କଥା ହେଉଛି, ଆପଣ ବିଚାର କରିବା ଦରକାର, ମୁଁ ଠାକୁରଙ୍କ ପାଖରେ ସବୁବେଳେ ଅଛି ଏବଂ ଠାକୁର ମଧ୍ୟ ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ମୁଁ ଯେମିତି ପ୍ରତି କ୍ଷଣରେ, ପ୍ରତି କ୍ଷେତ୍ରରେ ଠାକୁରଙ୍କ ପାଖରେ ଅଛି, ଆଜି ଘର ଭିତରେ ଫଟୋ ପାଖରେ ମୋର ଠାକୁର ଅଛନ୍ତି ତାହା ନୁହେଁ, ମୋ ଠାକୁର ମୋ ହୃଦୟ ଭିତରେ ଅଛନ୍ତି, ମୋ ମନରେ ବି ଅଛନ୍ତି। ଖାଲି ଯଦି ଆପଣ ଚିତ୍ରରେ, ଫଟୋରେ, ମୂର୍ତ୍ତିରେ ଠାକୁରଙ୍କୁ ଦେଖିବେ, ତାହେଲେ ଠାକୁର ସେଇ ମୂର୍ତ୍ତି ଭିତରେ ରହିଗଲେ ଅନ୍ୟତ୍ର ରଖିପାରିବେ ନାହିଁ, ଦେଖିପାରିବେ ନାହିଁ। ତେଣୁ ଯଦିଓ ଭଗବାନ ଶ୍ରୀମଦ ଭଗବତ ଗୀତାରେ, ଭାଗବତରେ, ରାମାୟଣରେ ବହୁ ଜାଗାରେ ବାରମ୍ବାର ଚାରିଆଡ଼େ କହିଛନ୍ତି, ମୁଁ ସବୁଠାରେ ପରିପୂର୍ଣ୍ଣ ହେଇକରି ଅଛି, ସର୍ବବ୍ୟାପକ। ଈଶ୍ୱରଙ୍କର ଅନ୍ୟ ଏକ ସତ୍ତା ହେଉଛି ସର୍ବବ୍ୟାପକ। ସେଥିପାଇଁ ଗୀତାରେ ଭଗବାନ କହିଛନ୍ତି, ଈଶ୍ୱର ସର୍ବଭୂତାନାମ ହୃଦୟ ସେ ଅର୍ଜୁନ ତିଷ୍ଠତି। ଭାଗବତରେ ବି କୁହାଯାଇଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କାଷ୍ଠ ପାଷାଣ ତରୁ ତୃଣ ସବୁଠି ବିଜେ ନାରାୟଣ। ଭଗବାନଙ୍କର ସର୍ବବ୍ୟାପକତାକୁ ସବୁବେଳେ ବର୍ଣ୍ଣନା କରାଯାଇଛି। ରାମଚରିତ ମାନସରେ ବି ସେମିତି କୁହାଯାଇଛି, ଶ୍ରୀ ରାମମୟ ସବ ଜଗଜାନି କରହୁ ପ୍ରଣାମ ଜୋରି ଯୁଗ ପାନି। ଅର୍ଥାତ୍ ଈଶ୍ୱର ସବୁଆଡ଼େ ପରିବ୍ୟାପ୍ତ ହେଇକରି ଅଛନ୍ତି। ଯଦି ସେ ସବୁଠି ଅଛନ୍ତି, ମୁଁ ଯଦି ବାହାରକୁ ଯାଉଛି, ମୋର ପରିବାର ଯଦି ବାହାରକୁ ଯାଉଛନ୍ତି, ତାହେଲେ ଘରେ ଥିବା ଠାକୁରମାନଙ୍କର ଯତ୍ନ ଆମେ ନେଇପାରୁନାହୁଁ, ତାକୁ ତାଲା ପକାଇ ଦିଆଯାଉ। କିନ୍ତୁ ଯେତେବେଳେ ସକାଳ ହୁଏ, ଆପଣ ଯେଉଁଠି ବି ଯାଇଥିବେ ସେହି ଜାଗାରେ ବସି ଅନ୍ତତଃ ଯେଉଁ ସମୟରେ ଆପଣ ପୂଜା କରନ୍ତି, ଯେଉଁ ସମୟରେ ଆପଣ ପ୍ରାର୍ଥନା କରନ୍ତି, ମାନସିକ ସ୍ତରରେ ପୂଜା କରିବେ। ମାନସିକ ସ୍ତରରେ ପୂଜା କଲାବେଳେ ସ୍ଥୂଳ ବସ୍ତୁର କିଛି ଆବଶ୍ୟକତା ପଡ଼ିନଥାଏ। ଫୁଲ, ଚନ୍ଦନ, ଧୂପ, ଦୀପ ଏସବୁ ସଂଗ୍ରହ କରିବାକୁ ପଡ଼ିନଥାଏ। ବରଂ ମାନସିକ ସ୍ତରରେ ଆପଣ କିଛି ସମୟ ବସିଯାଇ ସେଇଠି ଚିନ୍ତା କରିବେ, ମୁଁ ଫୁଲ ତୋଳୁଛି, ମୁଁ ଠାକୁରଙ୍କୁ ଭୋଗ ଲଗାଉଛି, ମୁଁ ଠାକୁରଙ୍କୁ ଚନ୍ଦନ ଦେଉଛି, ମୁଁ ଠାକୁରଙ୍କୁ ଏମିତି ଭକ୍ତି ନିବେଦନ କରୁଛି। ଯାହା ଯାହା ଆପଣ ଯେଉଁ ଧାରାରେ, ଯେଉଁ ଭାବରେ, ଯେଉଁ ଢଙ୍ଗରେ ଆପଣ ଠାକୁରଙ୍କୁ ଉପାସନା କରନ୍ତି, ସେହି ସ୍ଥାନରେ ବସି, ସେଇ ଗୋଟେ ଜାଗାରେ ବସି ମଧ୍ୟ ଆପଣ ଆନନ୍ଦର ସହିତ ଭଗବାନଙ୍କୁ ଉପାସନା ମାନସିକ ସ୍ତରରେ କରିପାରିବେ। ତାହା ହିଁ ଈଶ୍ୱରଙ୍କ ପାଖରେ ପହଞ୍ଚେ। ଆମର ସ୍ଥୂଳ ପୂଜା ଈଶ୍ୱରଙ୍କ ପାଖରେ ଯେତିକି ନ ପହଞ୍ଚିଥାଏ, ଆମ ମାନସ ପୂଜା, ମାନସିକ ସ୍ତରର ପୂଜା ଈଶ୍ୱରଙ୍କ ପାଖରେ ପହଞ୍ଚିଯାଏ। ଏଇ କ୍ଷେତ୍ରରେ ଆପଣ ଦେଖିବେ, ଅନେକ ସମୟରେ ପରିବାରରେ ଅଣସୁଧିଆ ହୁଏ, ଛୁତିଖିଆ ହୁଏ, ସେମାନେ ଠାକୁରଙ୍କ ଘରକୁ ପଶନ୍ତିନି, ଠାକୁର ପୂଜା କରନ୍ତିନି। ନା, ଯଦି ସ୍ଥୂଳ ଭାବରେ ଆପଣ ଠାକୁରଙ୍କର ପୂଜା ନ କରିପାରୁଛନ୍ତି, ମନରେ ମଧ୍ୟ ଆପଣ ଠାକୁରଙ୍କୁ ପୂଜା କରିପାରିବେ। ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିଯିବେ ଏବଂ ମାନସିକ ସ୍ତରରେ ଫୁଲ ସଂଗ୍ରହ କରିବେ, ଭୋଗ ଆଣିବେ, ଧୂପ ଆଣିବେ, ଦୀପ ଆଣିବେ, ନୈବେଦ୍ୟ ଆଣିବେ, ସବୁ ଯାକ ଲଗେଇ ପାରିବେ ଭଗବାନଙ୍କ ପାଖରେ। ଏହି ସ୍ତରରେ ଏହିଭଳି ଭାବରେ ଆମେ ବାହାରକୁ ଗଲେ ମଧ୍ୟ ଘରେ ଠାକୁରଙ୍କୁ ଉପାସନା କରିପାରିବା। ପୁଣି ଘରକୁ ଫେରିଲା ପରେ ସେହି ଠାକୁର ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦେବେ। ପୁନର୍ବାର ଠାକୁର ଯେମିତି ପୂଜା କରୁଥିଲେ ପୂର୍ବରୁ, ସେମିତି ପୂଜା କରାଯାଇପାରେ।